ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣ ଭାବୁଥିବେ ମୁଁ ଭିଡ଼ିଓ ଆରମ୍ଭରୁ ଇଏ ମସଲା କଷା କ'ଣ ଦେଖାଉଛି। ଆମର ଭାତ ସରିଗଲାଣି, ସେଟା ତ ଦେଖେଇ ପାରିଲିନି। ମସଲା କଷା ହେଉଛି ମାନେ ଭାବୁଥିବେ ଆଇଁଷ ଫାଇଁଷ ବୋଲି ହେଇଥିବ। ସେସବୁ ଆଜି କିଛି ନାହିଁ। ବହୁତ ବୋରିଂ ଦିନ ଆଜି ଆମର। ଆଜି ମସଲା କଷା ହେଉଛି ଏଥିପାଇଁ, ବାର ହେଉଛି ରବିବାର, ହେଲେ ଆଇଁଷ ଖାଇପାରିବାନି। ଜଣେ ଆମ ସମ୍ପର୍କୀୟ କିଏ ମରିଯାଇଛନ୍ତି, ତେଣୁ ଆଇଁଷ ଖାଇବା ମନା ଅଛି। ତେଣୁ ଆଜି ମନ ଦୁଃଖରେ ଏକୁ କରିବାକୁ ପଡ଼ୁଛି। ଆପଣମାନେ ବି କେତେବେଳେ କେତେବେଳେ ଏମିତି କରୁଛନ୍ତି ନାଇଁ? ତେଣୁ ଆଜି ଏଇ ତରକାରୀରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୁଁ ଚୁଲି ପାଖରୁ ଆସିଲା ବେଳକୁ ମୋ ହଜବେଣ୍ଡ ଆଣିଥିଲେ ଦହିବରା। କହିଲି ଚାଲ ତାକୁ ଟିକେ ଖାଇଦେବା। ଦହିବରା ଜିନିଷ ତାକୁ କ'ଣ ଛାଡ଼ି ହେବ? ସାଧା ତରକାରୀ କିଛି ଖରାପ ଲାଗେନି, ହେଲେ ଆଇଁଷ ପାଳି ଦିନ ସାଧା ତରକାରୀ ଖାଇବା ଟିକେ କଷ୍ଟ ହେଇଯାଏ। ଇଏ ହେଉଛି ମୋ ଆଜିର ଲଞ୍ଚ: ଡାଲମା, ଖଟା, ସାଲାଡ଼, ତରକାରୀ, ଭାତ। ଇଏ ହେଉଛି ମୋ ଆଜିର ଲଞ୍ଚ। ଆପଣମାନେ ଲଞ୍ଚରେ ଆଜି କ'ଣ କରିଛନ୍ତି କମେଣ୍ଟରେ ଯେମିତି ହେଲେ କହିବେ। ବାଏ।